ନାବାଳିକାକୁ ଅପହରଣ ଘଟଣାରେ ଗିରଫ ହେଲେ ଦୁଇ ଯୁବକ। 14 ବର୍ଷୀୟ ନାବାଳିକା ଝିଅକୁ ଗାଧୋଇବା ତୁଠରୁ ଉଠାଇ ନେଇଥିଲେ ଦୁଇ ଯୁବକ। କନ୍ଧମାଳ ଜିଲ୍ଲା ବେଲଘର ଥାନା ଅନ୍ତର୍ଗତ ଝିରିପାଣି ଗାଁର ନାବାଳିକା ଝିଅଟିଏ ଗାଧୋଇବା ପାଇଁ ଯାଇ ପୋଷାକ ପିନ୍ଧିବା ସମୟରେ ଛପି ରହିଥିବା ଦୁଇ ଯୁବକ ନାବାଳିକାର ପାଟିରେ ହାତ ଚପାଇ ପାଖ ଜଙ୍ଗଲକୁ ନେଇ ବଳାତ୍କାର କରିବାକୁ ଉଦ୍ୟମ କରିବା ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। କିନ୍ତୁ ଝିଅ ମନା କରିବାରୁ ଝିଅର ଶରୀରକୁ ମୋବାଇଲ ଯୋଗେ ଭିଡ଼ିଓ ଉତ୍ତୋଳନ କରି ଶାରୀରିକ ସମ୍ପର୍କ ନ ରଖିଲେ ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ଦେବା ସହ ଝିଅକୁ ବାଡ଼େଇ ଜଙ୍ଗଲରେ ହାତ ବାନ୍ଧି ଛାଡ଼ିଦେଇଥିବା ପୀଡ଼ିତାଙ୍କ ବାପା ଓ ପୀଡ଼ିତା ବେଲଘର ଥାନାରେ ଏତଲା ଦେଇଥିବା ଦେଖିବା ପାଇଁ ମିଳିଛି। ବେଲଘର ଥାନା ଅଧିକାରୀ ଘଟଣାର ତଦନ୍ତ କରି ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟ ଏକ ଯୁବକ ଫେରାର ଥିଲେ। ତେବେ ଫେରାର ଥିବା ଯୁବକଙ୍କୁ ବେଲଘର ପୋଲିସ ଗିରଫ କରି କେସ୍ ନମ୍ବର 10/2026 ରୁଜୁ କରି ପଚରାଉଚରା ପରେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତରୀ ମାଇନା ନିମନ୍ତେ ନେଇଥିବା ଦେଖିବା ପାଇଁ ମିଳିଥିଲା। ତେବେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ ହେବ ବୋଲି ସୂଚନା ଦେଇଛନ୍ତି ବେଲଘର ପୋଲିସ। ଉଭୟ ଯୁବକଙ୍କ ବୟସ 20ରୁ 21 ହେବ ବୋଲି ଜଣାପଡ଼ିଛି। ଘଟଣା ବାବଦରେ ବାଲିଗୁଡ଼ା ଏସ୍ଡିପିଓ ପ୍ରେସ ମିଟ୍ କରି ସୂଚନା ଦେଇଥିବା ଦେଖିବା ପାଇଁ ମିଳିଛି।
हाँ सर, क्या हुआ है? कौन से बारे में आज प्रेस मीट कर रहे हैं आप?
2 ତାରିଖକୁ ଜଣେ 14 ବୟସ ଭିକ୍ଟିମ୍ର ବାପା ବେଲଘର ପୋଲିସ ଷ୍ଟେସନ ଆସିକି କମ୍ପ୍ଲେନ୍ ଦେଇଥିଲେ କି ଯେ ତାଙ୍କର 14 ବୟସର ଝିଅ ଗାଧାଇବା ପାଇଁ କେନାଲରେ ଯାଉଥିଲେ। ସେ ସମୟରେ ଦୁଇଟା ଆକ୍ୟୁଜ୍ଡ, ତାଙ୍କର ନାମ ଅଛି ସୁଶୀଲ ନାୟକ और ନିତେଶ ନାୟକ, ସେ ଝିଅକୁ ଅପହରଣ କରିକି କଦମସାରୁ ଜଙ୍ଗଲରେ ନେଇକି ଯାଉଥିଲେ। ସେଇଠି ସେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କରିଥିଲେ ଆଉ ଫିଜିକାଲି ଆସଲ୍ଟ କରିଥିଲେ ଆଉ ତା ସହିତ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ସେ ଝିଅ ତାଙ୍କୁ ପ୍ରତିରୋଧ କରିଥିଲି। ତାପରେ ଯେ ଆକ୍ୟୁଜ୍ଡ ଅଛି, ସେ ଭିକ୍ଟିମକୁ ବାନ୍ଧିକି ଦୌଡ଼ିକି ପଳେଇଗଲେ। ତ ସେ କେସ୍ରେ ଜଣେ କେସ୍ ରେଜିଷ୍ଟର ହେଉଛି ବେଲଘର ପୋଲିସ ଷ୍ଟେସନରେ, case number 10 under section 137(2), 127(2), 1152, 62, 64, 35 and section 8 of POCSO Act। ତାପରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠିତ କରିଥିଲୁ, ସର୍ଚ୍ଚ ଟିମ୍, ଆଉ ଆମେ ଦୁଇଟା ଆକ୍ୟୁଜ୍ଡ ମାନଙ୍କୁ ଧରିକି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିଛୁ। ତା ସହିତ ଆମେ ଯେ ଭିକ୍ଟିମ୍ ଅଛି, ତାକୁ ମେଡ଼ିକାଲ ଟେଷ୍ଟ କରାଯାଇଛି ଆଉ ଏବେ ଭିକ୍ଟିମ୍ ସେଫ୍ ଅଛି।
ସାର୍, ସେ ଦୁଇ ଜଣ କେଉଁଠିକା, କେଉଁ ଅଞ୍ଚଳର ପିଲା ନା ସେମାନେ ତାଙ୍କ ରିଲେଟିଭ୍ ନା ସେଇ ପାଖାପାଖି ଗାଁର?
ସେ ଆଗରୁ ଭିକ୍ଟିମକୁ ଜାଣୁଥିଲେ। ସେ ଝିରପାଣି ଗାଁରେ ପିଲା ଅଛି।
ସାର୍, ସେମାନଙ୍କ ନାଁ ମେନସନ୍ କରିହେବ?
ତାଙ୍କର ନାମ ଅଛି, ଦୁଇଟା ମେଜର ପିଲା ଅଛି, 18+ ଅଛି। ଗୋଟେ ସୁଶୀଲ ନାୟକ ଅଛି, ଗୋଟେ ନୀତିଶ ନାୟକ ଅଛି।
ସାର୍, ୟା ଉପରେ ଆଉ କ'ଣ ତଦନ୍ତ ଅଧିକ ଚାଲିବ ନା?
ହଁ, ଏବେ ତଦନ୍ତ ଚାଲିବ। ଏବେ ତାଙ୍କର ଭିକ୍ଟିମର ଆମେ ଷ୍ଟେଟମେଣ୍ଟ ନେଇଛୁ ଆଉ ଆମେ ୱିଟନେସ୍ ମାନଙ୍କ ଷ୍ଟେଟମେଣ୍ଟ ନେଇକି ତଦନ୍ତ କରିବୁ।
ସାର୍, ଏଇ ଯେଉଁ ଘଟଣା ଘଟୁଛି, ଏଇଭଳିଆ କିଛି ଇନଫର୍ମେସନ୍ ଆସୁଛି ଅନ୍ୟ ଥାନାମାନଙ୍କୁ ମଧ୍ୟ, ବାଲିଗୁଡ଼ା ଉପଖଣ୍ଡରେ ଆସୁଥିବ, ୟା ନେଇ କ'ଣ ସାର୍ ଆୱାରନେସ୍ କରିବେ କି ଆଗକୁ?
ଆମେ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପେନ୍ ଆୟୋଜିତ କରିବାକୁ ଚେଷ୍ଟା କରିବୁ। ଆମେ ଯେ ମାଇନର ଝିଅ ଅଛି, ତାଙ୍କ ଟାର୍ଗେଟ କରିକି ଆମେ ଆୱାରନେସ୍ କ୍ୟାମ୍ପେନ୍ କରିବୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live।